ମା, କ'ଣ ନବ? ପାଠ ସାଠ ତ ଯେହେତୁ ହେଲାନି, ସେଥିପାଇଁ ଗୋଟେ ଦୋକାନ କରିକିନା ବସେଇ ଦେଇଛନ୍ତି। ଆଉ ଦୋକାନରେ ତ ଭଲ ଫାଇଦା, ପାଠ ତ ହବନି ଆଉ ଲାଭ କ'ଣ ବେକାରଟାରେ ଏତେ ପଢ଼ିକି? ସେଥିପାଇଁ ଦୋକାନ ଗୋଟେ ଖୋଲି ଦେଇଛି। ତ ଏମିତି ହେଇଗଲା ମୋ ସିଚୁଏସନ୍, ପାଠ ମୋ ଦ୍ୱାରା ହେଲାନି ବୋଲି ମୋତେ ଆଜି ଦୋକାନ ଧରି ଦେଇଛନ୍ତି। ଦୋକାନ ସମ୍ଭାଳିବା ପାଇଁ ଝିଅ ଟିକେ ହେଇକି ମୁଁ ଦୋକାନ ସମ୍ଭାଳିବି।
शाबाश बेटा।
ତ ସାଙ୍ଗମାନେ, ମୋ ଦ୍ୱାରା ତ ପାଠ ସାଠ ହେଲାନି, ସେଇଥିପାଇଁ ଗୋଟେ ଦୋକାନ ଖୋଲିକି ବସିଯାଇଛି। ତା ସହିତ ବ୍ଲଗ୍ ବି ବନଉଛି। ମୋ ଦୋକାନକୁ ଆସନ୍ତୁ ଆଉ ଯାହା ନେବାକୁ ସବୁ ପ୍ରକାର ଜିନିଷ ଆଭେଲେବୁଲ୍ ଅଛି, ହେଲା କି? ପାନଠୁ ଆରମ୍ଭ କରିକି ଷ୍ଟେସନାରୀ ଜିନିଷଠୁ, ଝିଅ ପିଲାମାନେ ବି ଆସିବେ, ଷ୍ଟେସନାରୀ ଜିନିଷ ବି ଅଛି। ଛୋଟ ଛୁଆମାନଙ୍କ ପାଇଁ କୁରକୁରି ଅଛି ଆଉ ଗିଫ୍ଟ ବି ଅଛି। ଜନ୍ମଦିନ ପାଇଁ, ବାହାଘର ପାଇଁ ସବୁ ପ୍ରକାର ଜିନିଷ ଆଭେଲେବୁଲ୍ ଅଛି। ତ ଯେହେତୁ ପାଠ ସାଠ ହେଲାନି, ଆଉ ଲାଭ କ'ଣ ଏତେ ବାଟ ପଢ଼ିକି ପଇସା ଖର୍ଚ୍ଚ କରିକି? ସେଥିପାଇଁ ଦୁଇ ପଇସା ଇନକମ୍ କରିବା ପାଇଁ ଗୋଟେ ଦୋକାନଟେ ଖୋଲିଦେଲି। ବିଜନେସ୍ ଠାରୁ ବଡ଼ ଜିନିଷ କିଛି ନୁହଁ ମୋ ମତରେ। ତ ଆପଣମାନେ ନିହାତି ଆସିବେ ଆଉ ଆସିକି ମୋ ଦୋକାନରୁ ଜିନିଷ ନେବେ। ମାନେ ଏମିତି ହେଇଗଲା ମୋ ସିଚୁଏସନ୍, ପାଠ ମୋ ଦ୍ୱାରା ହେଲାନି ବୋଲି ମୋତେ ଆଜି ଦୋକାନ ଧରି ଦେଇଛନ୍ତି। ଦୋକାନ ସମ୍ଭାଳିବା ପାଇଁ ଝିଅ ଟିକେ ହେଇକି ମୁଁ ଦୋକାନ ସମ୍ଭାଳିବି। ମାନେ ମୋ ବ୍ଲଗ୍ରେ ଯେଉଁମାନେ ସବୁ ଦେଖୁଛନ୍ତି, ମୋ ଦୋକାନକୁ ନିହାତି ଆସିବେ ସବୁ ଜିନିଷ କିଣିବା ପାଇଁ, ହେଲା କି? ସବୁ ଜିନିଷ ଆଭେଲେବୁଲ୍ ଅଛି। ପାନଠୁ ଆରମ୍ଭ କରିକି ଏଇସବୁ ଜିନିଷ, କୁରକୁରି ଫୁରକୁରି ଅଛି। ତାପରେ ଆପଣଙ୍କର ଆସିଯିବ ଷ୍ଟେସନାରୀ ଜିନିଷ ଗୁଡ଼ାକ ବି ସବୁ ଅଛି। ସବୁ ପ୍ରକାର ଜିନିଷ ଆଭେଲେବୁଲ୍ ଅଛି। ଆପଣମାନେ ଆସନ୍ତୁ, ସବୁ ଜିନିଷ କିଣନ୍ତୁ, ହେଲା କି? ତ ପାନ ଖାଇବେ? ପାନ ଆପଣଙ୍କ ପାଇଁ ଗୋଟେ ପାନ ଭାଙ୍ଗି ଦଉଛି, ଆପଣମାନେ ପାନ ଖାଇବେ। କ'ଣ ହେଇଛି ମା, କ'ଣ ନବ?
ଷ୍ଟେସନାରୀ।
ଷ୍ଟେସନାରୀ ପଇସାରେ ମୋ ସବସ୍କ୍ରାଇବର ମାନଙ୍କୁ। ତାପରେ ତ ଚୁନା ମରା ହେଲା। ତାପରେ ଆପଣଙ୍କର ଆଜ୍ଞା, ସାଧା ପାନ, ସାଧା ପାନ ଭଙ୍ଗା ହେଉଛି। ସାଧା ପାନ କୋଉମାନେ ଖାଇବେ ଆସନ୍ତୁ। ପାନ ନେବ? ପାନ, ପାନ, ପାନ।
बोलो भैरू जी महाराज की जय हो।
ଏଇ ପାନଟା ଆପଣଙ୍କ ପାଇଁ। ଇଏ ହେଉଛି ଆମର ଚୁଡ଼ି। ଏଇଟା ଝିଅମାନଙ୍କ ପାଇଁ। ଏଗୁଡ଼ା ସବୁ ଯେଉଁ ଅଛି ସ୍ତ୍ରୀ ଲୋକମାନଙ୍କ ପାଇଁ ଅଛି। ଏସବୁ ସ୍ତ୍ରୀ ଲୋକଙ୍କ ପାଇଁ। ଆଉ ସେଗୁଡ଼ା ସବୁ ବାଉଟି ଗୁଡ଼ାକ। ତାପରେ ଆପଣଙ୍କର ଆସିଯିବ ଏଇଠି ଆମର ଝୁମକା ବଗେରା ଅଛି। ଏଇଠି ଝୁମକା ଅଛି, ଭିତରେ ବି ବହୁତ ବଢ଼ିଆ ବଢ଼ିଆ ଝୁମକା ଅଛି। ଆପଣମାନେ ଆସନ୍ତୁ, ନିଅନ୍ତୁ। ଝୁମକା, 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 ଝୁମକା ନେବ, ଝୁମକା ନେବ, ଝୁମକା। ତାପରେ ଆସୁଛି ତ ଆପଣଙ୍କର ଥଣ୍ଡା ଫଣ୍ଡା ପିଇବାକୁ ହେଲେ, ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ପିଇବାକୁ ହେଲେ, ଚକୋଲେଟ୍ ଫକଲେଟ୍ ଖାଇବା ପାଇଁ ହେଲେ ସବୁ ପ୍ରକାର ଜିନିଷ ଆପଣଙ୍କର ଆଭେଲେବୁଲ୍ ଅଛି। ଆଉ ବହୁତ ସୁନ୍ଦର ସୁନ୍ଦର ଗିଫ୍ଟ ବି ଅଛି, ଆପଣମାନେ ଦେଖିପାରୁଥିବେ। ଜଗନ୍ନାଥଙ୍କର ବହୁତ ସୁନ୍ଦର ଫ୍ରେମ୍ଟା ଅଛି, ଆପଣମାନେ ଆସିକିନା ନେଇପାରିବେ। ତାପରେ ଆପଣଙ୍କର ଆସିଯିବ ଏପଟେ ଆପଣଙ୍କର ଷ୍ଟିକର ଅଛି, ବହୁତ ସୁନ୍ଦର ସୁନ୍ଦର ଷ୍ଟିକର ଅଛି। ଆପଣ ବିନ୍ଦି ଅଛି, ବିନ୍ଦି ଲଗେଇବା ପାଇଁ, ଛୋଟ ଛୋଟ ବିନ୍ଦି ଲଗେଇକି ସୁନ୍ଦର ଦେଖିବା ପାଇଁ ଅଛି। ତ ଯିଏ ମୋର ଭିଡ଼ିଓ କରୁଛି ସେ ନିହାତି ଗୋଟେ ଅଭଦ୍ର। ତ ଆପଣ ତା କଥାରେ ବିଲକୁଲ ବି, ତା ପାଇଁ ମୁଁ ପଡ଼ିଗଲି ସେଠି, ମୋ ମୁଣ୍ଡ ଏଇଠି ବାଡ଼େଇ ପାଣି। ମୁଁ ଭାବିଲି ସେଠି ଗୋଟେ ଚେୟାର ଅଛି, ତ ମୁଁ ବସ ବସ ଦୌଡ଼ିକିନା ପଡ଼ିଗଲି, ଯୋଉଥିପାଇଁ କି ସେ ଭିଡ଼ିଓଟା ଅଛି ନା ଥିଲେ ଭଲ ହେଇଥାନ୍ତା। ହଉ ଛାଡ଼, ମୁଁ ତ ଦେଖନ୍ତୁ, ଏଇଟା ଆମର ସ୍ପ୍ରେ ବି ଅଛି, ବାର୍ଥଡେ ପାଇଁ ସ୍ପ୍ରେ ବଗେରା ବି ଅଛି। ସବୁ ପ୍ରକାର ଜିନିଷ available। ଖୋଲିକିନା ବସି, ଆପଣମାନେ ଆସନ୍ତୁ ଆଉ ନିଅନ୍ତୁ। ଫନି ଫନି। ତ ଆକ୍ଚୁଆଲି ଏଇଟା ହେଉଛି ଭାଇଙ୍କ ଦୋକାନ। ତ ଆମେ ଆସିଛୁ ଜିନିଷପତ୍ର ସବୁ ନେବା ପାଇଁ, ଦେଖିବା ପାଇଁ, କ'ଣ କିଣିବା ପାଇଁ ଆସିଛୁ। ତ ସେଥିପାଇଁ ଇଏ ହେଉଛନ୍ତି ଆମର, ଇଏ ଆମର ମାଲିକ ହେଇ ଭାଇ ଆମର ହେଇ, ଆମେ ତାଙ୍କୁ ନେଇକି କୋଉ କଣରେ ବସେଇ ଦେଇକି ମୁଁ ମୋର ଭିଡ଼ିଓ କରିବାରେ ବ୍ୟସ୍ତ। ଭିଡ଼ିଓ କରି କରି ମୋ ମୁଣ୍ଡଟା ପୁରା ଠୋ ହେଇଗଲା। ଆପଣମାନଙ୍କ ପାଇଁ ମାନେ ହସୁଛ ଜୋରରେ ପଇଲେ, ଅବଭିୟସଲି ଆପଣମାନେ ଥିଲେ ବି ହସିଥାନ୍ତେ, କିନ୍ତୁ ମାନେ ଏତେ ଜୋରେ ବାଡ଼େଇ ହେଲା ନା, ବହୁତ ଜୋରସେ ବଥା ଲାଗୁଛି। ହଁ, ତ ଏବେ ଆସ ଦଉଛି। ସରି, ମାନେ ମୁଁ ଛିଡ଼ା ହେଇତ ଭିଡ଼ିଓଟା କିଛି କହିବା କଥା ନୁହଁ। ମୁଁ ଏମିତି ପଛକୁ ବସି ମୁଁ ଦେଖିଲା ଟୁଲ ଆସିକି ଏଠି ଦୁଲ କିନା, ମାନେ ମୋ ପଛ ମାଡ଼ ହେଲା, ମତେ ଲାଗୁଛି ମୁଁ ତ ଉପରକୁ ପଳେଇଥାନ୍ତି। ତୁ କିଛି କହନା ଦୟାକରି। ତ
କୁରକୁରି, କୁରକୁରି, କୁରକୁରି ନବ? କୁରକୁରି, କୁରକୁରି।
କୁରକୁରି, କୁରକୁରି। ଆରେ ବାବା, ଥାଉ ଥାଉ ଥାଉ। ତାପରେ ମାନେ ମୋ ଦୋକାନକୁ ଆସିବେ, ହେଲା କି? ମୋ ଦୋକାନ ନାଁ ହେଉଛି ପୂଜା ଭେରାଇଟି ଷ୍ଟୋର। ଆଜିର ନୂଆ ନୂଆ ଷ୍ଟେସନାରୀ।